ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ କ୍ରିଷ୍ଣା, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଏଠି ଦେଖନ୍ତୁ କେମିତି ଦାଣ୍ଡରେ ମା ଠାକୁରଙ୍କୁ ଧରିକି ବୁଲି ଆସିଥିଲେ। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି କେମିତି ଗାଁରେ ବୁଲଉଛନ୍ତି। ତ ଚାଲନ୍ତୁ ଯିବା। ମୁଁ ଆଜି ରେସିପି ଆପଣମାନଙ୍କ ସହିତ ଗୋଟେ ସେୟାର କରୁଛି। ଠାକୁରଙ୍କୁ ତ ଦେଖି ସାରିଲେ। ଏଇ ଜିନିଷ ଦେଖନ୍ତୁ, ମୁଁ ଗୋଟେ ବିସ୍କେଟ୍ ବନାଉଛି। ତ ଏଠି ଅଟା ନେଇଛି। ଅଟା ଗୋଟେ ବଡ଼ ବଡ଼ ବାଉଲରେ, ବାଉଲଟେ ଅଟା ନେଇଛି। ତାକୁ ଖାସ୍ତା ବନେଇ ନେଇଛି। ଘିଅ ବା ତେଲ ଯେଉଁଥିରେ ବି ବନେଇଲେ ହେବ। ତ ମୁଁ ୟାକୁ କ'ଣ କରିଛି, ତେଲରେ ଘିଅରେ ଖାସ୍ତା ବନେଇଛି। ତ ଖାସ୍ତା ବନେଇକି ଦେଖନ୍ତୁ ପୁରା ଭଲସେ ଆପଣମାନେ ଦେଖେଇ ଦେଉଛି କେମିତି ତାକୁ ବଲ୍ ମାନେ ଗୁଳା ବନଉଥିଲି। ତ ହାତରେ ଚିପିଲେ ଦେଖନ୍ତୁ ସେ କେତେ ବହୁତ ଜଲ୍ଦି ଟାଇଟ୍ ହେଇଯାଉଛି, ତ ଗୁଳା ଟାଇପ୍ର ହେଇଯାଉଛି। ତ ଆମର ଇଏ ପରଫେକ୍ଟ ପୁରା ଖାସ୍ତା ହେଇଛି। ତ ମୁଁ ଆଉ ଯାହା ଷ୍ଟେପ୍ ବାଇ ଷ୍ଟେପ୍ ପକେଇ ଏଥିରେ ଦେଇକି ମୁଁ ଆଜି ତାକୁ ବିସ୍କେଟ୍ ବନେଇବି। ତ ଆପଣମାନେ ଦେଖନ୍ତୁ, ଆଉ ଯଦି ଆପଣମାନଙ୍କୁ ଏଇଟା ପସନ୍ଦ ଆସିବ ନିଶ୍ଚୟ ଟ୍ରାଏ କରିବେ। ୟାକୁ ସମସ୍ତେ ଖାଇପାରିବେ, ପିଲାମାନେ ବି ବହୁତ ଭଲ ପାଇବେ। ତ ଥଣ୍ଡା ଟିକେ ହେଇଯାଇଛି। ତ ଏଠି ଦେଖନ୍ତୁ, ମା ଗୋଟେ ନଡ଼ିଆ, ପୁରା ଗୋଟା ନଡ଼ିଆଟେ ଆମକୁ କୋରି ନେଇଥିଲି, ତ ତାକୁ ଦେଇ ଦେଉଛି ମା। ଆଉ ଏଠି ରହିଲା ଚିନି। ତ ଦେଖନ୍ତୁ, ମୁଁ ଗ୍ରାଇଣ୍ଡରରେ ଇଏ ଅଧ ଅଧ ଗିନା ନେଇଛି ଚିନି। ତ ସବୁଗୁଡ଼ାକ ମୁଁ ଏତିକି ଦେଉଛି, ପରେ ଆଉ ବାକି ତିକ ଟିକେ ଆଡ଼୍ କରି ଦେଖିବି, ଟେଷ୍ଟ କରିବି କେମିତି ଲାଗୁଛି, ମିଠା କେମିତି ହେଇଛି। ତ ପରେ ତା ବାକି ତିକ ଆଡ଼୍ କରିବି। ତ ଏଥିରେ ମା ପାନ ମଧୁରୀ ଟିକେ ପକାଉଛି, ଯେମିତି ପାଟିକି ଟିକେ ଭଲ ଲାଗିବ, ତାକୁ ପାଟିରେ ଯେମିତି ଆସିବ, ଚୋବେଇଲେ ଟିକେ ଭଲ ଲାଗିବ ପାନ ମଧୁରୀ। ତା ସହିତ ମୁଁ ସେ ଚିନିରେ ଗୁଜୁରାତି ବି ଗୁଣ୍ଡ କରିଛି ଫ୍ରେଣ୍ଡସ୍, ବାସ୍ନା ପାଇଁ। ତ ୟାକୁ ସବୁ ଗୁଡ଼ାକ ଭଲସେ ପୁରା ମିଶାଇଦେବା, ମିଶାଇଦେବା, ମିଶାଇକି କିଛି ଟାଇମ୍ ଛାଡ଼ିଦେବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ତାକୁ ମୁଁ ଦେଖନ୍ତୁ ଗୋଟେ ସାଇଡ଼୍ କରି ପୁରା ଦବେଇକି ରଖିଦେଇଛି। ଦେଖିବା ଯାହା ଏକ୍ସଟ୍ରା ମାନେ ନଡ଼ିଆରୁ ଯଦି ପାଣି ବାହାରିଲା, ସେଥିରେ ଯାହା ହାଲକା ଟିକେ ଓଦା ଯଦି ହେଇଥିବ, ଟିକେ ହାଲକା ଓଦାଳିଆ ହେଇଛି, ତ ତାକୁ ମୁଁ ଘୋଡ଼େଇକିରି ରଖିଦେଉଛି, ପରେ ଦେଖିବା କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୁଁ ତାକୁ ଷ୍ଟାର୍ଟ କରିଦେଲିଣି, କିନ୍ତୁ ଆଉ ଟିକିଏ ପ୍ରୋସେସ୍ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ମୁଁ କହିନେଉଛି ଏଇନେ, ସେଇ ଯେଉଁ ମୁଁ ତାକୁ ଯେଉଁ ପୁରା ଦବେଇକି ରଖିଥିଲି, କିନ୍ତୁ ଟିକେ ହାଲକା ଶୁଖିଲିଆ ଥିଲା, ଶୁଖିଲା ଥିଲା। ତ ମୁଁ ସେଇଥିରେ କ'ଣ କଲି, ହାତରେ ଖାଲି ଜଷ୍ଟ ଟିକେ ପାଣି ସ୍ପ୍ରିଙ୍କଲ୍ କରିଦେଲି, ଟିକେ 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 ହିଁ ଅଳ୍ପ ଅଳ୍ପ ସେଠି ପକେଇଦେଲି। ଦେଖନ୍ତୁ, ହେଲେ ମଧ୍ୟ ଝଣଝଣିଆ ଦେଖନ୍ତୁ କେମିତି ଅଛି, ଆପଣମାନେ ଦେଖିଲେ ହିଁ ଜାଣିପାରୁଥିବେ। ତ ହାତରେ ଏମିତି ଟିକେ ପକେଇକିରି ତାକୁ ହାଲକା ଟିକେ ଓଦାଳିଆ କରିକିରି ଦେଖନ୍ତୁ, ଏମିତି ଛୋଟ ଛୋଟ ଗୁଳା ବନେଇକିରି ଦେଖନ୍ତୁ କେମିତି ଛୋଟ ଛୋଟ ହେଲେ ବି ଟିକେ ଓଦାଳିଆ ଦେଖନ୍ତୁ, ଟିକେ ଝଣଝଣିଆ ଟାଇପ୍ର ଶୁଖିଲିଆ ଶୁଖିଲା ଟିକେ ଜଷ୍ଟ ଅଛି। ତ ତାକୁ ଏମିତି ଚକୁଡ଼ିକିରି ଛୋଟ ଛୋଟ ବଲ୍ ହାତରେ ପୁରା ଚିପି ଚିପିକିରି, ଫାଟି ଯାଉଛି ନା, ତ ନଡ଼ିଆ ପଡ଼ିଛି, ଟିକେ ଶୁଖିଲିଆ ପାଗ ଅଛି, ତ ଶୁଖିଲିଆ ଅଛି, ତ ସେଥିଲାଗି ଫାଟି ଯାଉଛି। ତାକୁ କ'ଣ କରୁଛି, ମୁଁ ହାତରେ ଦାବିକିରି ଏମିତି ଛୋଟ ଟାଇପ୍ର ବନେଇକିରି ଯେଉଁ ଆମର ଏଇଥିରେ ମୁଁ ତାକୁ ଛୋଟ ଛୋଟ ବଲ୍ ବନେଇକି ମୁଁ ସେଥିରେ ଯେଉଁ ମିକ୍ସ କରାହେଉଛି, ସେଇଥିରେ ମୁଁ ତାକୁ ଟିକେ ଦବେଇ ଦେଉଛି, କାହିଁକିନା ଟିକେ ଯେଉଁ ଗାର ଗାର ହେଇକି ଟିକେ ସେପ୍ଟା ଟିକେ ଭଲ ଆସିବ ବୋଲି ସେଥିଲାଗି ଏମିତି କରିଦେଉଛି ଯେ କ'ଣ ହେବ, ସେ ଫାଟି ଫାଟି ଟିକେ ଚେଞ୍ଜ ହେଇଯିବ। ତ ଦେଖନ୍ତୁ ଆପଣମାନେ, ମୁଁ କେମିତି ସବୁ ଗୁଡ଼ା ବନଉଛି। ତାପରେ ସେପଟ ସାଇଡ଼୍ରେ ମୁଁ ଯାଇ ତେଲ କଡ଼େଇ ବି ବସେଇ ଆସିଲିଣି ହେରି। ତ ଇଏ ମୁଁ ସବୁ କେତେଟା ଗୁଡ଼ାଏ କରିଦିଏ, ତାପରେ ମୁଁ ତେଲରେ ଛାଣିବା, ଦେଖିବା ଆପଣମାନେ କେମିତି ହେଉଛି। ତ ଦେଖନ୍ତୁ, ମୁଁ କେତେଟା କିଛିଟା କରିନେଲି। ତ ଆସିକି ଏବେ ତେଲ ଜଷ୍ଟ ଟିକେ ନେଇକିରି ତାକେ ସେଇଥିରେ ଯେଉଁ ବନେଇଥିଲି ବିସ୍କୁଟ୍ ଗୁଡ଼ାକ ସବୁ ଦେଇଦେଉଛି। ଦେଖନ୍ତୁ, ଛାଣିନେବା। ସେଥିରେ ଦେଖନ୍ତୁ, ନଡ଼ିଆ ଗୁଡ଼ାକ ଆଉ ପାନ ମଧୁରୀ ଗୁଡ଼ାକ କିଛିଟା ଉପରକୁ ଉଠି ଆସିଲାଣି, ବାହାରି ପଡ଼ିଲା କିଛିଟା ନଡ଼ିଆ କୋରା ଗୁଡ଼ାକ ଆଉ ପାନ ମଧୁରୀ ଗୁଡ଼ାକ। ତ ବିସ୍କୁଟ୍ କିନ୍ତୁ ବିସ୍କେଟ୍ଟା କିନ୍ତୁ ଫ୍ରେଣ୍ଡସ୍ ବହୁତ ବଢ଼ିଆ ହେଇଥିଲା। ଦେଖନ୍ତୁ, ସେ ଫାଟି ଫାଟିକିରି କେତେ ଭଲ ହେଇଛି, ଖାସ୍ତା ହେଇକି ହେଇଛି ନା, ତ ବହୁତ ବଢ଼ିଆ ହେଇଥିଲା। ତ ଆକୁ ଛାଣି ନେବା। ଏ ହାଲକା ଆଉ ଟିକେ ବ୍ରାଉନ୍ ହେଇ ଆସିଲେ କାଢ଼ି ନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ତାକୁ ଛାଣି ସାରିଲା ପରେ ସେ କେମିତି ତା କଲର୍ ଦେଖାହେଉଛି, ତ କେମିତି ଭଲ କେମିତି ଦେଖାହେଉଛି। ତ ଆଉ ବାକି ତିକ ଯାହା ମୁଁ ଅଛି ଛାଣି ନିଏ, ସେମ୍ ପ୍ରକାର ସେମିତି ହିଁ ସବୁ ଗୁଡ଼ାକ ଛାଣିନିଏ। ତାପରେ ଲାଷ୍ଟକୁ ଆପଣମାନଙ୍କୁ ଶେଷରେ ମୁଁ ଆପଣମାନଙ୍କୁ ଦେଖେଇବି ସବୁ ଗୁଡ଼ାକ କେମିତି ହେଇଛି ବିସ୍କୁଟ୍ ଗୁଡ଼ାକ, ଆଉ ଦେଖିକି ଆପଣମାନେ କହିବେ କେମିତି କ'ଣ, ଆଉ ଟ୍ରାଏ ବି କରିବେ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆମର ବିସ୍କେଟ୍ is ready. ତ କ'ଣ କ'ଣ ସବୁ ତ ପଡ଼ିଥିଲା ଆପଣମାନଙ୍କୁ କହିନେଲି। ଇଏ ହେଉଛି ଅଟା, ଚିନି, ଗୁଜୁରାତି, ପାନ ମଧୁରୀ ଆଉ ନଡ଼ିଆ ଆଉ କିଛି ଘିଅ ଖାସ୍ତା ପାଇଁ ସବୁ ଏମିତି ଦେଇକିରି ମୁଁ କେମିତି କ'ଣ ବନେଇଲି ଆପଣମାନଙ୍କୁ ସବୁ ବାଉଲଟେ ଲେଖେ ଅଧ ବାଉଲ ସବୁ କ'ଣ କ'ଣ ସବୁ କହିନେଲି। ଆଉ କେମିତି କୁରକୁରା ବିସ୍କେଟ୍ ହେଇଛି ଦେଖନ୍ତୁ, ବହୁତ ଖାସ୍ତା ହେଇକି ବହୁତ ବଢ଼ିଆ ହେଇଥିଲା। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ ଆଉ ଖାଇବେ, ଅନ୍ୟମାନଙ୍କୁ ଖାଇବାକୁ ଦେବେ। ତ ମୁଁ ଏମିତି ବହୁତ ଜଲ୍ଦିରେ ଏମିତି କରିକି ରଖିକି, ଗରମ ଥିଲା ତ ଏମିତିରେ ଏଇଥିରେ ହିଁ ଥିଲା। ତ ମୁଁ ସେଥିରେ ସନ୍ଧ୍ୟା ହେଲାଣି ତ ମନ୍ଦିରକୁ ଚାଲିଗଲି। ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିଲିନି, ପ୍ଲେଟ୍ରେ ରଖିକି ଆପଣମାନଙ୍କୁ ଦେଖେଇ ପାରିଲିନି ବିସ୍କେଟ୍ଟା କେମିତି କ'ଣ। ତ ଗୋଟେ ହିଁ ଟେଷ୍ଟ କରିଥିଲି ମୁଁ କେମିତି ହେଇଛି। ତ ଆପଣମାନେ ନିଶ୍ଚୟ ଟ୍ରାଏ କରିବେ।
ଯାହାକି ମାର୍କେଟ ବି ବିସ୍କେଟ୍ ବି ଫିକା ପଡ଼ିଯିବ।
ତ ଆପଣମାନେ ବି କୋକୋନଟ୍ ବିସ୍କେଟ୍ କହିଲେ ଚଳେ। ସେ ମଇଦାର, ମଇଦା କିନ୍ତୁ ମଇଦାରେ ହୁଏ, କିନ୍ତୁ ମୁଁ ଆଜି ତାକୁ ବନେଇ ଦେଇଥିଲି, ଅଟାରେ ବନେଇ ଦେଇଥିଲି, ଅଟାରେ ବନେଇ ଦେଇଥିଲି। ତ ମୁଁ ବେଶୀ ପ୍ରାୟ ଟାଇମ୍ ମଇଦା ୟୁଜ୍ କରେନି କେଉଁଥିରେ ବି ହେଲେ। ଅଟା ଯେତିକି ମାନେ ଯେଉଁଟା ଯେମିତି ଟେଷ୍ଟ ଲାଗିବ, ଅଟାରେ ବି ପ୍ରାୟ କରିଦିଏ ଯେଉଁ କୌଣସି ଜିନିଷ ବି ହେଲେ। ତ ମୁଁ ଆଜି ଏଇଠି ଗୋଟେ ଏଇଟା ନାନୀର ରେସିପି। ନାନୀ, ଆମେ ନାନୀଠୁ ହିଁ ସବୁ ଶିଖିଛୁ ଏଇଟା, ଏ ରେସିପିଟା। ପ୍ରାୟ ଜିନିଷ ତାଠୁ ଶିଖିଥା, ତାକୁ ସବୁ କିଛି ଜଣା। ତ ଆପଣମାନଙ୍କୁ ମୋ ନାନୀର ଚ୍ୟାନେଲ୍ ନାଁଟା ମୁଁ କହି ନେଉଛି। ତା ଚ୍ୟାନେଲ୍ ନାଁ ହେଉଛି ସାଇ ଶୁଭଶ୍ରୀ କ୍ରିଏଟିଭିଟି। ମୁଁ ଏ ତଳେ ଦେଇଦେଉଛି, ଆପଣମାନେ ତା ଚ୍ୟାନେଲ୍କୁ ଯାଇକି ଦେଖିବେ। ସେ ବହୁତ ଜିନିଷ ଘରୋଇ ଜିନିଷ ବନାଉଛି, ତା ସହିତ ବହୁତ ବହୁତ ଭଲ ରେସିପି ବି ଆପଣମାନଙ୍କୁ ଦେଖେଇବ। ତ ତା ଚ୍ୟାନେଲ୍କୁ ବି ଯାଇକି ନିଶ୍ଚୟ ଦେଖିନେବେ, କ'ଣ ବନାଉଛି କ'ଣ ନାହିଁ। ଆପଣମାନେ ତାର ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ମୋର ଯେତିକି ଜଣ ଫ୍ରେଣ୍ଡ ଅଛନ୍ତି, ସମସ୍ତେ ତା ଚ୍ୟାନେଲ୍କୁ ବି ସବସ୍କ୍ରାଇବ୍ କରିନେବେ। ତ ମୁଁ ତା ତଳେ ଦେଇଦେଉଛି, ଭିଡ଼ିଓ ତଳେ ଦେଇଦେଉଛି ଆପଣମାନଙ୍କୁ ତା ଚ୍ୟାନେଲ୍ ନାଁଟା, ଦେଖିନେବେ। ତ ସେଇ ବିସ୍କେଟ୍ଟା ନାନୀ ବନେଇଥିଲା। ସେଇଟା କେଉଁଠି ଗୋଟେ ଫେମସ୍ ବିସ୍କେଟ୍, ମାନେ ସେଇଟା କେଉଁଠି ଗୋଟେ ଫେମସ୍ ଚାଲିଛି, ଏବେ ବି ଚାଲିଛି, କିନ୍ତୁ ସେ ନାଁଟା ମୁଁ ମନେ ନାହିଁ ମୋର। ତ ସେଇଟା ମୁଁ ଆଜି ବନେଇଥିଲି। ନଡ଼ିଆ ତ ବାରିରୁ ତୋଳା ହେଇଥିଲା। ତ ମା କହିଲା, ବାପା ତ ମାନେ କେତେବେଳେ କେମିତି ଟୁକୁ ଟୁକୁ ହେଉଛନ୍ତି ଖାଇବା ପାଇଁ, ଏମିତି କେତେବେଳେ କ'ଣ ଖାଇବା ପାଇଁ ହେଉଛନ୍ତି। ତ ମା କହିଲା ବନେଇ ଦେ କହିଲା। ତ ସେ ନଡ଼ିଆଟେ ଥିଲା, ତ ତାକୁ ମୁଁ ବାଡ଼େଇକିରି ଯେମିତି ବନେଇବା କଥା ନାନୀଠୁ ଶିଖିଛି, ନାନୀଠୁ ହିଁ ତା ରେସିପି। ସେଥିଲାଗି ସେଇ ଷ୍ଟେପ୍ ବାଇ ଷ୍ଟେପ୍ ଯେମିତି କରେ, ମୁଁ ସେମିତି କରିଛି। ଖାଲି ସେ ଖାସ୍ତା କରେନି କ'ଣ ମୁଁ ଜାଣିନି, ମୁଁ ଟିକେ ଖାସ୍ତା କରି ବନେଇଥିଲି। ତ ବିସ୍କେଟ୍ ଆପଣ ଦେଖିଲେ କେତେ କ୍ରିସ୍ପି ହେଇଥିଲା, କେତେ ବଢ଼ିଆ ହେଇଥିଲା। ତ ସନ୍ଧ୍ୟା ଟାଇମ୍ ହେଲାଣି, ତାକୁ ତ ଆଉ ସଜେଇକି ରଖିକି ଆପଣଙ୍କ ସହିତ ଫଟୋ ଫଟୋ ସେୟାର କରିପାରିଲିନି। ଯେମିତି ବନେଇଥିଲି ସେମିତି ହିଁ ସେ କଢ଼େଇ ସେମିତି ଦେଖେଇଦେଲି, ବେସିନ୍ରେ ଥିଲା। ତ ଆପଣମାନଙ୍କୁ ମୋର ଏଇ ରେସିପି ଆଉ ମୋର ଏଇ ବ୍ଲଗ୍ଟା କେମିତି ଲାଗିଲା କ'ଣ ନିଶ୍ଚୟ ଜଣାଇବେ। ତ ରହୁଛି, ମିଶିବା ଗୋଟେ ନେକ୍ସଟ ଭିଡ଼ିଓରେ। Bye bye.